ମାଲକାନଗିରିର ଗୌରବ, ଦୁଇ ଭାଇ ଜିଲ୍ଲା ଟପ୍ପର, କେଶବଙ୍କ ମଧ୍ୟ ଉଲ୍ଲେଖନୀୟ ସଫଳତା। ମାଲକାନଗିରି ସାବରୀ ସରକାରୀ ଉଚ୍ଚ ବିଦ୍ୟାଳୟ MB 79 ଦୁଇ ଭାଇ ଡାନିଏଲ ଲେଙ୍କା ଓ ଡମ୍ବୁର ଲେଙ୍କା ଚଳିତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 600 ମାର୍କରୁ 560 ମାର୍କ ରଖି ମାଲକାନଗିରି ଜିଲ୍ଲାରେ ଶୀର୍ଷ ସ୍ଥାନ ଅଧିକାର କରି ଜିଲ୍ଲା ଟପ୍ପର ହୋଇଛନ୍ତି। ମୋହନ ଲେଙ୍କାଙ୍କ ଏହି ଦୁଇ ପୁତ୍ରଙ୍କ ଅସାଧାରଣ ପ୍ରଦର୍ଶନ MB 79 ଅଞ୍ଚଳ ତଥା ଜିଲ୍ଲାରେ ଗର୍ବର କାରଣ ହୋଇଛି। ଏହା ସହିତ ବିଦ୍ୟାଳୟର ଅନ୍ୟ ଏକ ପ୍ରତିଭାବାନ ଛାତ୍ର କେଶବ କର ମଧ୍ୟ 600 ମାର୍କରୁ 536 ମାର୍କ ରଖି ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ବିଦ୍ୟାଳୟର ନାମକୁ ଆହୁରି ଉଜ୍ଜ୍ୱଳ ମଧ୍ୟ କରିଛନ୍ତି। ଏହି ସଫଳତା ପାଇଁ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନେ ଅତ୍ୟନ୍ତ ଖୁସି ପ୍ରକଟ କରିଛନ୍ତି। ଏହି ଖୁସିର ମୁହୂର୍ତ୍ତକୁ ଉତ୍ସବମୁଖର କରିବା ପାଇଁ ବିଦ୍ୟାଳୟର କର୍ମଚାରୀ ପ୍ରଶାନ୍ତ କୁମାର ନାୟକ, ବିଭୂତି ସେଠୀ, କବିତା ସରକାର, ହିମାଂଶୁ ମଣ୍ଡଳ, ପ୍ରଭାତ ମଣ୍ଡଳ ଓ ଶର୍ମିଳା ଢାଲି ମିଠା ବାଣ୍ଟି ଆନନ୍ଦ ଉତ୍ସବ ପାଳନ କରିଥିଲେ। ସ୍ଥାନୀୟ ବାସିନ୍ଦା ଓ ଅଭିଭାବକ ମଧ୍ୟ ଡାନି, ଡମ୍ବୁର ଏବଂ କେଶବଙ୍କୁ ପ୍ରଶଂସା ସହ ଶୁଭେଚ୍ଛା ଜଣାଇଛନ୍ତି। ଏହି ତିନି ଛାତ୍ରଙ୍କ କୃତିତ୍ୱ ଅନ୍ୟ ଛାତ୍ରଛାତ୍ରୀଙ୍କୁ କଠିନ ପରିଶ୍ରମ ଓ ନିଷ୍ଠାର ସହ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଛି। ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସମସ୍ତେ ଶୁଭକାମନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।